ନମସ୍କାର, ମୁଁ ସୋନାଲି and again welcome to Celebrity Talk with Sonali show କୁ। ୱେଲ୍, ପୁଣି ଥରେ କିଛି ନୂଆ କଥା, କିଛି ନୂଆ ଭାଷା, ତା ସହିତ ଗୋଟେ ନୂଆ ସେଲିବ୍ରିଟି ଆମ ସହିତ ଆଜି ଜଏନ୍ କରିଛନ୍ତି, ଯାହାଙ୍କ ବିଷୟରେ ଆପଣ ସମସ୍ତେ ବହୁତ ହି ଭଲ ଭାବରେ ଜାଣିଛନ୍ତି, କାହିଁକିନା ଏବେ ରିସେଣ୍ଟଲି ତାଙ୍କର ଗୋଟେ ବହୁତ ହି ବଢିଆ, ବହୁତ ହି ହିଟ୍ ଲିଷ୍ଟରେ ଏବେ ଚାଲିଛି ଆଣ୍ଡ ସେହି ମ୍ୟୁଜିକ ଭିଡିଓ ବହୁତ ହି ଜ୍ୟାଦା ଭାଇରାଲ ହବାରେ ଲାଗିଛି। ୟେସ୍, ଆପଣ ସମସ୍ତେ ଜାଣିଥିବେ ରେ ମୋ ଧନ। ରେ ମୋ ଧନ ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ମ୍ୟୁଜିକ ଭିଡିଓ ଆପଣ ସମସ୍ତେ ଦେଖି ସାରିଥିବେ ଡେଫିନେଟଲି। ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଦେଖନ୍ତୁ, କାହିଁକିନା ଆଜି ଆମ ସହିତ ଅଛନ୍ତି ଜ୍ୟୋତି ରଞ୍ଜନ ତ୍ରିପାଠୀ। ସୋ ଜ୍ୟୋତି ସାର୍, ବହୁତ ବହୁତ welcome, ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି, ନମସ୍କାର।
ସୋ ଜ୍ୟୋତି ସାର୍ ଆମ ସହିତ ଅଛନ୍ତି ଗୋଟେ ସୁନ୍ଦର ସ୍ମାଇଲରେ, କାହିଁକି ନା ତାଙ୍କର ସେହି ଭିଡିଓ ବହୁତ ଭଲ ଭାବରେ କ୍ଲିକ୍ କରିସାରିଛି ଆଣ୍ଡ ଆଗକୁ ମଧ୍ୟ କରିବାରେ ଲାଗିଛି। ସୋ ସାର୍, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। Thank you to Metro TV team, ମୋତେ ଆଜି ଆପଣ ଡାକିଲେ। ପରଦିନ ମୋର ମ୍ୟୁଜିକ୍ ଭିଡ଼ିଓ ରେ ମୋ ଧନ ରିଲିଜ୍ ହେଇଛି। ଡିରେକ୍ଟର ବାବୁ ବାବୁ ତା ଦେହରେ ବହୁତ ଭଲ କାମ କରିଛନ୍ତି। ତା ଦେହରେ କୁଇନ୍, ଲକି, ବିବେକ କାମ କରିଛନ୍ତି। ତେଣୁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ବହୁତ ଖରାରେ ଆମେ ସୁଟିଂ କରିଥିଲୁ। ତେଣୁ ତାର ପାର୍ଟ 2 ଆସୁଛି, ଯେଉଁଥିରେ କି ମୁଁ ଲିଡ୍ କରୁଛି। ତେଣୁ ସେଥିପାଇଁ ଡିରେକ୍ଟର ବାବୁ ବାବୁଙ୍କୁ ମୁଁ thank you ଦେବି। ଫାଷ୍ଟ ଅଫ୍ ଅଲ୍, ମୋର ଯିଏ ସୁଟିଂ ଲାଇନ୍ରେ ଯିଏ ଗୁରୁ, ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ, ସେ ମୋ ଗୁରୁ। ସାର୍ଙ୍କୁ ନମସ୍କାର। ତାଙ୍କ ବିନା, ସିଏ ନଥିଲେ ମୁଁ ସୁଟିଂ ଲାଇନ୍ରେ ନଥାନ୍ତି, କାରଣ ସିଏ ମୋତେ ବିଗ୍ ବ୍ରେକ୍ ସିନ୍ଦୁର ବିନ୍ଦୁ ସିରିଏଲ୍, ସାର୍ଥକର ମେଗା ସିରିଏଲ୍ 2017ରୁ 19, ତା ଦେହରେ ମୁଁ କାମ କରିଛି, ଯେଉଁଟାକି ସେତେବେଳେ ମୁଁ ଜିରୋ ଆଇଡ଼ିଆ ଥିଲା ସୁଟିଂ ଲାଇନ୍ରେ। ସେ ମୋତେ ଶିଖେଇଛନ୍ତି, କାମ କରିଛନ୍ତି, କାମ ବତେଇଛନ୍ତି। ତେଣୁ ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ।
क्या बात, ବହୁତ ହି ବଢିଆ। ଆଣ୍ଡ ସାର୍ ସମସ୍ତଙ୍କୁ ଗୋଟେ ଧାଡିରେ ସମସ୍ତଙ୍କୁ thanks କହିଦେଲେ। ଆକ୍ଟର ମାନଙ୍କର ମାନେ ମାଇଣ୍ଡଟା ବହୁତ ବଢିଆ ନା କଣ, ସମସ୍ତଙ୍କୁ ମନେ ରଖିଥାନ୍ତି କି କିଏ ଡିରେକ୍ସନ ଦେଇଛନ୍ତି, କିଏ କାହାର ପ୍ରଡକ୍ସନ ହାଉସ ଆଣ୍ଡ କିଏ ରୋଲ କରିଛନ୍ତି, ସବୁ କିଛି ପୁରା ବୁଲେଇ ବାଲେଇକି ସମସ୍ତଙ୍କୁ thanks ଦେଇ ଦେଇଛନ୍ତି। ଓକେ, ବହୁତ ହି ବଢିଆ, କାହିଁକି ନା ଯେତେବେଳେ ମ୍ୟୁଜିକ ଭିଡିଓ ଆସେ, ବହୁତ ହି କମ ଟାଇମରେ, like 4 to 5 minutes, 6 minutes maximum ଥାଏ, ତ ଆମକୁ ଦେଖିବାରେ ବି ବହୁତ ମଜା ଆସିଥାଏ, କାହିଁକି ନା କିଛି ନା କିଛି ଷ୍ଟୋରି ସେଇଥିରେ ଥାଏ। ସୋ ରେ ମୋ ଧନରେ ମଧ୍ୟ ଗୋଟେ ବହୁତ ବଢିଆ ଷ୍ଟୋରି ମଧ୍ୟ ରହିଛି, ରାଇଟ୍? ସୋ ତାର ଗୋଟେ ସୁନ୍ଦର ସସ୍ପେନ୍ସ ଅଛି, ସେଇଥିପାଇଁ ରେ ମୋ ଧନ 2 ପାର୍ଟ 2 ମଧ୍ୟ ବାହାରି ଯାଇଛି। ତ ତା ଉପରେ କଣ କହିବାକୁ ଚାହିଁବେ?
ରେ ମୋ ଧନ ପାର୍ଟ 2ରେ ଆମର ଯେଉଁ ଫାଷ୍ଟ ଯେଉଁ ଷ୍ଟୋରିଟା ଥିଲା, ସେଇଟା ରିଭିଲ୍ସ ହେଉଛି ସେକେଣ୍ଡ ପାର୍ଟରେ। ସୋ ସେଥିପାଇଁ ଭିଡ଼ିଓର ଲାଷ୍ଟ ଆପଣ ଦେଖିବେ, ଟୁ ବି କଣ୍ଟିନ୍ୟୁ ଲେଖା ହେଇଛି। ସୋ ଡିରେକ୍ଟର ବାବୁ ବାବୁ ସେ ମାନେ ଏଇଟା ଭାବିବା ପୂର୍ବରୁ ପାର୍ଟ 2 ସେ ମୋତେ କହିଥିଲେ ଯେ ତୁ ସେକେଣ୍ଡ ପାର୍ଟ ଲିଡ୍ କରୁଛୁ, ଫାଷ୍ଟ ବହୁତ ଭଲ ଷ୍ଟୋରି ଅଛି। ସୋ ଆମେ ବହୁତ ଭଲ କାମ କରିଥିଲୁ ସେ ମ୍ୟୁଜିକ୍ ଭିଡ଼ିଓରେ।
ଯାହା ହଉ, ବହୁତ ବଢିଆ। ସୋ କେବେ ପ୍ଲାନିଂ ହଉଛି ସେଇଟା ପାର୍ଟ 2 ଟା? ସୁଟିଂ ଅଲରେଡି ସରିଯାଇଛି ନା ହଉଛି ଏବେ ସୁଟିଂ ଚାଲିଛି?
ଅଲରେଡି ଟ୍ରାକ୍ ବନା ସରିଛି, ସୁଟିଂ ପ୍ଲାନିଂ ଅଛି।
ସୁଟିଂ ପ୍ଲାନିଂ ଅଛି। ଓକେ, ବହୁତ ବଢିଆ। ସୋ ରେ ମୋ ଧନର ସେକେଣ୍ଡ ପାର୍ଟ ଆସିଯିବ ବହୁତ ହି କମ ସମୟ ମଧ୍ୟରେ, କାହିଁକି ନା I no ଯେତେବେଳେ ଆମେ କିଛି ବି ମୁଭି ଦେଖିଥାଉ, ସେଇଟା କିଛି ବି ଷ୍ଟୋରି ହେଇଥାଉ, ମୁଭି ହଉ ୟା କିଛି ବି ଷ୍ଟୋରି ଆମକୁ ଭଲ ଲାଗିଥାଏ, ଆମେ ସବୁବେଳେ ୱେଟ୍ କରିଥାଉ ତାର ସେକେଣ୍ଡ ପାର୍ଟଟା କେବେ ଆସିବ, ତାର ସସ୍ପେନ୍ସଟା କେବେ ରିଭିଲ୍ ହବ। ଦେନ୍ ଡେଫିନେଟଲି ସେଇ ପାର୍ଟଟା ମଧ୍ୟ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ୱେଲ୍, ତା ସହିତ ସାର୍, ଆପଣ ତ ଏଇ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ହେଲା ଅଛନ୍ତି, so minimum 6 to 7 years ହେଇଯିବ, I think so. So 6 to 7 ଇୟର୍ସରେ ବହୁତ କିଛି ଏକ୍ସପିରିଏନ୍ସ କରିସାରିଥିବେ। କେବଳ ଅଲିଉଡ ୟା କେବେ ବାହାରକୁ ଯିବାକୁ ଟ୍ରାଏ କରିଛନ୍ତି?
ଟ୍ରାଏ କରିନି, କାହିଁକି ନା ମୁଁ ଅଳ୍ପ ସମୟ ଭିତରେ ଯେତିକି କାମ କରୁଛି, ତା ସହିତ ସାମ୍ବାଦିକତା ମଧ୍ୟ ପଢ଼ୁଥିଲି ଅମିତ କଲେଜରେ। ତେଣୁ ମୁଁ ବହୁତ କାମରେ ବି ବ୍ୟସ୍ତ ରୁହେ, ଫ୍ୟାମିଲିକି ବି ପାରାଲେଲ୍ ଟାଇମ୍ ଦିଏ। ଯେହେତୁ ଜଗତସିଂହପୁର ହେଉଛି ମୋ ଜିଲ୍ଲା, ତୁଳଙ୍ଗ ପଞ୍ଚାୟତ ସ୍ଥିତ ଶ୍ରୀରାମପୁର ହେଉଛି ମୋ ଗ୍ରାମ, ତେଣୁ ମୁଁ ଗାଁକୁ ବି ଟାଇମ୍ ଦିଏ ପାରାଲାଲି, କାରଣ ବାପା ମୋତେ ସିରିଏଲ୍ କଲାବେଳେ ସିନ୍ଦୁର ବିନ୍ଦୁ ସମୟରେ ଏକ୍ସପେକ୍ଟ କରିଥିଲେ। ସୋ ମୋତେ ଫ୍ୟାମିଲିକୁ ପାରାଲେଲ୍ ଟାଇମ୍ ବି ମୁଁ ଦିଏ। ସେଥିପାଇଁ ମୁଁ କେବେ ବାହାରକୁ ଯିବା ପାଇଁ ପ୍ଲାନିଂ କରିନି। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥାଟା ହେଉଛି, ମୁଁ 5ରୁ 6 ବର୍ଷ କାମ କରୁଛି ସତ, ତା ଭିତରେ 5ରୁ 7ଟି ଆଲବମ୍, ବର୍ତ୍ତମାନ ଯେଉଁଟା ମ୍ୟୁଜିକ୍ ଭିଡ଼ିଓ ଆପଣ କହୁଛନ୍ତି, କାମ କରୁଛି। ଫିଲ୍ମ ବି ଏବେ ଗୋଟେ ଆସୁଛି ମୋର, ତୁ ସେଇ ନୀଳନୟନା। ତେଣୁ ତା ଭିତରେ ସିରିଏଲ୍ ବି ଚାଲିଛି। ଯେବେ ବି ଅପରଚୁନିଟି ଯାହା ମିଳିଛି, ମୁଁ କାମକୁ ସମ୍ମାନ କରିଛି, କାମ କରିଛି। କିନ୍ତୁ ଯେଉଁ ରେଟ୍ରେ ସଫଳତା ମିଳିବା କଥା, ବର୍ତ୍ତମାନ ମୋ ସୁଦ୍ଧା ସେଇ ହିସାବରେ ମୋତେ ସଫଳତା ମିଳିନି। କିନ୍ତୁ କାମ କରୁଛି, ହୋପ୍ ସକ୍ସେସ୍ ମିଳିବ ଆଗକୁ, ତେଣିକି ଭଗବାନଙ୍କ ଇଚ୍ଛା।
ବିଲକୁଲ, କାହିଁକି ନା ସାର୍, ଯିଏ ବି କାମ କରି ଆସିଛନ୍ତି ତାଙ୍କୁ କିଛି ନା କିଛି କେବଳ କିଛି ନା କିଛି ନୁହେଁ, ବହୁତ ବଡ ବଡ ସକ୍ସେସ୍ ମଧ୍ୟ ମିଳି ଆସିଛି। ବାକି ଟାଇମର ଆଉ ଲକ୍ର ସାଥ ଯଦି ରହିବ, ଦେନ୍ ଡେଫିନେଟଲି ସାର୍ଙ୍କୁ ମଧ୍ୟ ମିଳିବ। ସୋ ସାର୍ ଯେମିତି କହିଲେ କି ସିଏ ବହୁତ ହି ବଢିଆ ଭାବରେ ଏଇଠି ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ହେଲା ଷ୍ଟ୍ରଗଲ୍ କରି ଆସିଛନ୍ତି। ସୋ ଘରେ କେବେ ସପୋର୍ଟ କରିଛନ୍ତି ଆପଣଙ୍କୁ କି ହଁ ଯା ବେଟା କରିଦେ ଏମିତି? କାହିଁକି ନା ଆପଣ ଜର୍ଣ୍ଣାଲିଜିମ କୋର୍ସ ମଧ୍ୟ କରିଛନ୍ତି, ଜର୍ଣ୍ଣାଲିଷ୍ଟ ବି ପଢିଛନ୍ତି ଆଣ୍ଡ ତା ସହିତ ଆପଣ ଏଇ ଲାଇନରେ ମଧ୍ୟ ଏଣ୍ଟ୍ରି କରୁଛନ୍ତି, ମାନେ ଟୋଟାଲି ଡିଫରେଣ୍ଟ ଲାଇନ୍। ହଁ, କାହିଁକିନା ମିଡିଆ ଲାଇନ୍ ଅଲଗା, ଆକ୍ଟିଂ ଲାଇନ୍ ଟୋଟାଲି ଅଲଗା। ସୋ ଦିଟାକୁ ମିଶେଇକି ଆପଣ ଚାଲିଛନ୍ତି, ତ ଘରେ ସପୋର୍ଟ ମିଳିଛି?
ନାଇଁ, ସେମିତି କିଛି ନାହିଁ। ଘରେ ଟୋଟାଲ ସପୋର୍ଟ ମିଳିନି, କିନ୍ତୁ ସାମ୍ବାଦିକତା ପଢ଼ିବା ପାଇଁ ଘରେ ବର୍ଷେ ଝଗଡ଼ା କରି ମୁଁ ପଢ଼ିଛି। 2016ରୁ 2018 ମୋ ବ୍ୟାଚ୍ ଥିଲା। ହଁ, ସାମ୍ବାଦିକତା ପଢ଼ିବା ପାଇଁ କେହି ରାଜି ହେଉନଥିଲେ ଘରେ, କାରଣ ମିଡ଼ିଆ ଲାଇନ୍, ସୁଟିଂ ଲାଇନ୍ କେହି ରାଜି ନୁହନ୍ତି। ଆପଣ ଯେଉଁ କଥା କହିଲେ, ମୁଁ ମିଡ଼ିଆରେ ପାରାଲାଲି ଟାଇମ୍ ଦେଉଛି। ମୁଁ କେବଳ ଭାବିକି ଆସିଥିଲି ସାମ୍ବାଦିକତା କରିବି ଏଇଥିପାଇଁ, ଯେହେତୁ ମୁଁ ତା ଦେହରେ ଗୋଟେ ପାର୍ଟ ଅଛି ପବ୍ଲିକ୍ ରିଲେସନ୍ ଅଫିସର। ମୁଁ ବହୁତ ଲୋକମାନଙ୍କ ସହିତ ଜଡ଼ିତ ରୁହେ, ସୋସିଆଲ ୱାର୍କରେ ଜଡ଼ିତ ରୁହେ। ତାର ଏମିତି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଉ କି ଯେଉଁମାନେ ଭିଜୁଆଲି ଇମ୍ପେୟାର୍ଡ, ମାନେ ଯେଉଁମାନେ ଅନ୍ଧମୁକ ବଧିର, ତାଙ୍କ ସଂସ୍ଥା ଯେମିତି ଜଷ୍ଟ ଫର୍ you, ତାଙ୍କ ସହିତ ଜଡ଼ିତ ହେବା, ଲୋକଙ୍କ ସହିତ ରହିବା। କିନ୍ତୁ ଏବେ ଟିକେ ମୋର ସୋସିଆଲ ୱାର୍କ କମିଯାଇଛି ବାପାଙ୍କ ଏକ୍ସପାର୍ଟ ପରେ। ତେଣୁ ପାରାଲାଲି କାମ ଚାଲିଛି, ଖାଲି ଏବେ ଏଣ୍ଟରଟେନମେଣ୍ଟକୁ ମୁଁ ଫୋକସ୍ କରୁଛି ପର୍ଟିକୁଲାରଲି। ତେଣୁ କାହିଁକିନା ଯେହେତୁ କହିଲେ ଆପଣ ଲାଇନ୍ଟା ସେପାରେଟ୍ ହେଇଯାଉଛି ମିଡ଼ିଆ ସହିତ ଏଇଟା, ତେଣୁ ନ୍ୟୁଜ୍କୁ ଆଉ ଟାଇମ୍ ଦେଇ ହେଉନି। ସୁଟିଂକୁ ବହୁତ ଏନ୍ଜୟ କରେ, ସେଥିପାଇଁ ସୁଟିଂ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି, ଆଉ ପର୍ଟିକୁଲାରଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସହିତ।
ବିଲକୁଲ, କାହିଁକି ନା ଯୋଉ ଲାଇନରେ, କାହିଁକି ନା ବେଳେ ବେଳେ ଏମିତି ହେଇଯାଇଥାଏ, ସବୁ ଲାଇନରୁ ଟିକେ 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 ଭୋଗ ଖାଉ ଖାଉ କେତେବେଳେ ଆମେ ବିରିୟାନୀ ବନି ଯାଇଥାଉ, ସେଇଟା କେହି ଜାଣି ପାରନ୍ତିନି।
ନାଇଁ, ସେମିତି କିଛି ନାହିଁ। କିନ୍ତୁ ଯଦି ମେଣ୍ଟାଲିଟି ଷ୍ଟ୍ରଙ୍ଗ ଥିବ, ଟାର୍ଗେଟ ଆମେ ଫିକ୍ସ କରିଥିବା, ତାହେଲେ ଟାର୍ଗେଟରେ ଆମେ ଯେମିତି ହଉ ପହଞ୍ଚିଯିବା। କିନ୍ତୁ କିଏ କେତେ ଦୂର ସକ୍ସେସ୍ ପାଉଛି ନ ପାଉଛି ସେଇଟା ସେପାରେଟ୍ ଥିଙ୍ଗ। ଗୋଟେ ତ ସମସ୍ତେ ସବୁ ଆର୍ଟିଷ୍ଟ, ସବୁ ଆକ୍ଟର ପାରାଲାଲି ସକ୍ସେସ୍ ସେଇ ହିସାବରେ ପାଆନ୍ତିନି, କିନ୍ତୁ ସମସ୍ତେ ସମସ୍ତଙ୍କ ଜୋନ୍ରେ ଥାଆନ୍ତି, ସାଟିସ୍ଫାଏଡ୍ ଥାଆନ୍ତି।
ବାସ୍ ବାସ୍ ବାସ୍, ସେଇଟା ବି କାହିଁକି ନା ଯଦି ଆମେ ଗୋଟେ ଲାଇନରେ ଅଛେ ତ ସେଇ ଲାଇନରେ ଫୋକସ୍ କରି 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 ଆଗକୁ ବଢିବା ଦରକାର। କିନ୍ତୁ ଫିର ବି ସାର୍ ଆମର ସବୁ ଲାଇନକୁ ଟାର୍ଗେଟ କରି ଆସିଛନ୍ତି, ଫୋକସ୍ କରି ଆସିଛନ୍ତି। ଆଣ୍ଡ ସ୍ପେଶାଲି ସାର୍, ମାନେ ଯୋଉମାନେ ଆମର କାହାର ବି କେହି ନାହାନ୍ତି ୟା ଅର୍ଫାନ ୟା ଆମର ଯୋଉମାନେ ସାର୍ ଯେମିତି କହିଲେ ମୂକ ଅନ୍ଧ, ସମସ୍ତଙ୍କୁ ଟିକେ ଟିକେ ଟାଇମ ଦଉଛନ୍ତି। This is really nice thing, କାହିଁକିନା ଏଇ ଲାଇନରୁ ଟାଇମ ବାହାର କରିକି ଦବା ବହୁତ ହି ଡିଫିକଲ୍ଟ।
ଏ ସାମ୍ବାଦିକତା ପଢ଼ିଥିଲା ବେଳେ ମୁଁ ଏସବୁ କାମ କରୁଥିଲି, ତାଙ୍କ ସହିତ ଜଡ଼ିତ ହେଇଥିଲି। କିନ୍ତୁ ପର୍ଟିକୁଲାରଲି ସିରିୟସଲି ଫ୍ରାଙ୍କଲି କହୁଛି, ବାପାଙ୍କ ଡେଥ୍ ପରେ ମୁଁ ଟିକେ ଟାଇମ୍ ଦେଇପାରୁନି।
ଓକେ, ଦେନ୍ ସାର୍ଙ୍କ ପାଖରେ ଏବେ କାଫି ବିଜି ସେଡ୍ୟୁଲ, ଗୋଟେ ପରେ ଗୋଟେ କିଛି ନା କିଛି ଚାଲିଛି, ଆଲବମ ପରେ ଆଲବମ, ମୁଭି ପରେ ମୁଭି। ସୋ ହିଟ୍ ସିନେମା ମଧ୍ୟ ଦଉଛନ୍ତି ସାର୍। ମତେ ଯେତିକି ଜଣା ପଡିଛି କି ଗୋଟେ ନୂଆ ମୁଭି ମଧ୍ୟ ଆସିବାକୁ ଯାଉଛି ସାର୍ଙ୍କର।
ମୁଭି, ତା ଦେହରେ ମୁଁ ସାଇଡ୍ ହିରୋ ଭଳି କ୍ୟାରେକ୍ଟର ମୁଁ କରୁଥିଲି, ତୁ ସେଇ ନୀଳନୟନା। ମୋ ଅପୋଜିଟ୍ରେ ଆଲିସା ମଧ୍ୟ ଥିଲେ। ବହୁତ ଭଲ ଲାଗିବ, ରିଲିଜ୍ ହେବା ପ୍ଲାନିଂ ଆରି ଭିତରେ ଅଛି। ତେଣୁ ସେଇ ହିସାବରେ ଆପଣଙ୍କୁ କହିଲି ନା, ତେଣୁ କାମ ଅଛି ପେଣ୍ଡିଂ। ଆଉ ଗୋଟେ ମୁଭି ପାଇଁ ଆର ମାସରେ ମଧ୍ୟ ପ୍ଲାନିଂ ଅଛି, ଯାହାର ନାଁ ହେଉଛି ସୂର୍ଯ୍ୟାସ୍ତ। ଦେଖାଯାଉ, କାମ ପ୍ଲାନିଂ ଅଛି, କେତେ ଦୂର କାମ କରୁଛି, କେତେ ଦୂର ସକ୍ସେସ୍ ମିଳୁଛି, ସେଇଟା ଉପରବାଲାଙ୍କ ହାତର କଥା।
ବିଲକୁଲ, କିନ୍ତୁ ଫିର ବି ଇଣ୍ଡଷ୍ଟ୍ରିରେ ମାନେ ବହୁତ ଜଣ ଆଫ୍ଟର ଦ କୋରୋନା ସିଚୁଏସନ ବହୁତ ଜଣ ଘରେ ବସି ଯାଇଛନ୍ତି ୟା ଏତେ ଖାସରେ କାମ ଚାଲି ନାହିଁ ୟା ସମସ୍ତଙ୍କ କମ୍ପ୍ଲେନ୍ ସେମିତି ହଁ ଚାଲିବ ୟା ଟିକେ ଟିକେ ଚାଲିଛି। କିନ୍ତୁ ସାର୍ କହିଲେ କି ମତେ ସକ୍ସେସ୍ ମିଳିନି, କିନ୍ତୁ ମତେ ଲାଗୁଛି କି ଆପଣଙ୍କୁ ସକ୍ସେସ୍ ମିଳିଯାଇଛି, କାହିଁକିନା ବ୍ୟାକ୍ ଟୁ ବ୍ୟାକ୍, ପୁରା ବ୍ୟାକ୍ ଟୁ ବ୍ୟାକ୍ ସାଙ୍ଗର ଶୋ ଅଛି ୟା ମୁଭିଜ ଅଛି, ଆଲବମ୍ ଅଛି, ଆଉ କଣ ଦରକାର?
କିନ୍ତୁ ମନ ଆଉ କ'ଣ ଚାହୁଁଛି?
ମନ ଆଉ ଟିକେ ଦରକାର, ଦିଲ ମାଗେ ମୋର।
ମାଗେ ମୋର।
ବହୁତ ବଢିଆ। ସୋ ସାର୍, ଆପଣଙ୍କୁ ଏଇ ମାନେ ଛୋଟବେଳୁ ଇଚ୍ଛା ଥିଲା ଏଇ ଲାଇନରେ ପଶିବାର ୟା ସମଥିଙ୍ଗ?
ନାଇଁ, ମୁଁ ଆକ୍ଚୁଆଲି ସାଇନ୍ସ ଷ୍ଟୁଡେଣ୍ଟ, ମୋର ଫିଜିକ୍ସ ଅନର୍ସ ଥିଲା। ତେଣୁ 2012-13ରେ ମୁଁ ଯେତେବେଳେ ପଢ଼ୁଥିଲି, BSc ପଢ଼ୁଥିଲି, ସେତେବେଳେ ଡିସାଇଡ଼୍ କରିଥିଲି ମୁଁ ଏଇ ଲାଇନ୍କି ଯିବି। କିନ୍ତୁ ଏଣ୍ଟ୍ରି ଟିକେ ମୋର ଲେଟ୍ରେ ହେଲା। ମୁଁ 2016-17ରେ ମୁଁ ଏ ଲାଇନ୍ରେ ଏଣ୍ଟ୍ରି କଲି। ଫାଷ୍ଟ ଆଲବମ୍ କରିଥିଲି। ଆଲବମ୍ ପରେ ମୋତେ ଆକ୍ଚୁଆଲି ସିନେମାରେ ସୁଯୋଗ ମିଳିଥିଲା। ଜଗନ୍ନାଥ ଧାମ ପୁରୀ, ଯିଏ ପ୍ରଯୋଜକ ନାରାୟଣ ଘଡ଼େଇ, ସେ ମୋତେ ଅପରଚ୍ୟୁନିଟି ଦେଇଥିଲେ ତାଙ୍କ ସିନେମାରେ ମନ ମୋର ଯାଯାବର, ଜଗନ୍ନାଥ ଧାମ ପୁରୀ ଭଳି ସିନେମା କଲି। ତାପରେ ମୋତେ ଗୋଟେ ବିଗ୍ ବ୍ରେକ୍ ଦେଲେ ସନ୍ତୋଷ ବିଶ୍ୱାଳ, ସିନ୍ଦୁର ବିନ୍ଦୁ, ଯେଉଁଟାକି ମୋତେ ଘରେ ଘରେ CID officer character, ଯେଉଁଟାକି ସିରିଏଲର ମେଜର କ୍ୟାରେକ୍ଟର ଥିଲା କମଲ, କମଲ ରୂପେ ସମସ୍ତେ ଓଡ଼ିଶାରେ ଘରେ ଘରେ ଜାଣିଲେ। କିନ୍ତୁ ସେ ସମୟରେ ଯେଉଁ ହିସାବରେ ମୁଁ ହାଇଲାଇଟ୍ ଥିଲି, ବର୍ତ୍ତମାନ ତାପରେ ଯେଉଁ ହିସାବରେ ସ୍କୋପ୍ ମୋତେ ମିଳିବା କଥା ସେଇ ହିସାବରେ ମିଳିନି, କାରଣ କୋଭିଡ଼ ପଶିଗଲା। କୋଭିଡ଼ ଭିତରେ ପୁଣି ଆଉ କିଛି ସିଚୁଏସନ୍ ପଶିଗଲା, ବାପାଙ୍କର ବି ଡେଥ୍ ହେଇଗଲା। ସୋ ମୋ କ୍ୟାରିୟରଟା ଟିକେ ସ୍ଲୋ ହେଇଯାଇଛି। କିନ୍ତୁ କାମ ଚାଲିଛି, କାମ କରୁଛି, କୌଣସି କାମ ଛାଡ଼ୁନି। ତା ଭିତରେ ବି ମୁଁ କଞ୍ଚାଲଙ୍କାରେ ବି କାମ କରିଛି OTT ପ୍ଲାଟଫର୍ମରେ, ଏ ମନ ମାନେ ନା। ତେଣୁ କାମକୁ ମୁଁ ସମ୍ମାନ କରିଛି କି ସେମିତି କିଛି ନାହିଁ ଯେ ହିରୋଇନର ବୟଫ୍ରେଣ୍ଡ ହଉ, ସାଇଡ଼୍ ହିରୋ ହଉ, ମୁଁ କ୍ୟାରେକ୍ଟର ଯାହା ଆସିଛି, ଯଦି ଦମ୍ ଅଛି ତାହେଲେ ମୁଁ କରିଛି।
ବିଲକୁଲ, this is a really nice work, କାହିଁକି ନା ଏ ସବୁ କିଛି ଫେସ୍ କଲା ପରେ ମେଣ୍ଟାଲି ଷ୍ଟେବଲ ରଖିକି ୟା ଇମୋସନାଲି କୁ ଟିକେ କଣ୍ଟ୍ରୋଲ କରିକି ଆଗକୁ ବଢିବା ବହୁତ ହି ମୁସ୍କିଲ ଥାଏ, ଫିର ବି ସାର୍ କରୁଛନ୍ତି। ସୋ ସାର୍ CID ର ରୋଲ ପ୍ଲେ କରିଛନ୍ତି ଆଣ୍ଡ ସାର୍ କହିଲେ କି କମଲ CID role play କରିଥିଲେ ଯେତେବେଳେ ସମସ୍ତେ ତାଙ୍କୁ ବହୁତ ହି ଭଲ ଭାବରେ ଜାଣୁଥିଲେ। ସାର୍, ଅରିଜିନାଲ CID ଯେତେବେଳେ ଆମେ ଦେଖୁଥିଲେ ସୋନି ଟିଭିରେ, ଛୋଟବେଳେ ଖରା ଦିନରେ ଯେତେବେଳେ ଛୁଟି ହେଇଯାଏ, ହଁ, ଘରେ ଯାଇକି ସିଆଇଡି ଚ୍ୟାନେଲଟା ଆମେ ଖୋଲିକି ବସି ପଡିଥାଉ। ଆଣ୍ଡ କିଛି ସମୟ ପରେ ଲୋକ ଏଇଟା ଭାବନ୍ତି କି ଭାଇ, ଆମ ପାଖ ଆଖରେ ଯିଏ ବି ଅଛନ୍ତି ତାଙ୍କ ଉପରେ ସର୍ଚ୍ଚ କରିବାକୁ ଲାଗିଯାଆନ୍ତି କି ଏମିତି ହେଇଯିବନି ତ, ସେମିତି ହେଇଯିବନି ତ। ସାର୍, ଆପଣଙ୍କ ସିଆଇଡି ର ସବୁଠୁ ବେଷ୍ଟ କ୍ୟାରେକ୍ଟର କାହାର ଲାଗୁଥିଲା, ମାନେ ସୋନି ଟିଭିର?
କ୍ୟାରେକ୍ଟର ମୁଁ ତ ସେ ନାଁଟା ସେମିତି ସମସ୍ତଙ୍କର ଇଏ କରିନି, କିନ୍ତୁ ଗୋଟେ ଜିନିଷଟା ହେଉଛି ତାଙ୍କ କ୍ୟାରେକ୍ଟର ମୁଁ ସବୁବେଳେ ପାଇଁ ଦେଖିଛି ଆଉ ଭଲ ଲାଗେ।
ଭଲ ଲାଗେ, ଭଲ ଲାଗେ। ସୋ କେବେ କେବେ ମନେ ହୁଏ କି କାହା ଉପରେ ଲାଇକ୍ ଏମିତି ସକ୍ ଆସିଯାଇଥାଏ, କାହିଁକି ନା ଯୋଉମାନେ କ୍ୟାରେକ୍ଟର କରନ୍ତି କିଛି ସମୟ ପାଇଁ ସେ କ୍ୟାରେକ୍ଟରରେ ରହିଥାନ୍ତି। ହଁ, ତ ସିଆଇଡି କ୍ୟାରେକ୍ଟର ଯେତେବେଳେ ପ୍ଲେ କରିଥିଲେ, କେବେ କେବେ ଏମିତି ଫିଲ୍ ହେଇଛି କି ହଁ, ଇଏ ଜିନିଷଟା କରିଥିବ ୟା କାହା ଉପରେ ଟିକେ ସକ୍ କରିବା ୟା ଏମିତି ମାଇଣ୍ଡରେ ଆସିଛି କି?
ନାଇଁ, ସେତେବେଳେ ସେଇଭଳିଆ ଆଟିଚ୍ୟୁଡ଼ ଥିଲା, ମାନେ ଫ୍ରେମ୍ରେ ଥିଲା ବେଳେ ଭଲ ଲାଗେ ସେ କ୍ୟାରେକ୍ଟର କରିବା ପାଇଁ, ପୋର୍ଟ୍ରେ କରିବା ପାଇଁ। ତେଣୁ ଖୁସି ଥିଲୁ ଆମେ ସେ କ୍ୟାରେକ୍ଟର କରୁଥିଲୁ, କିନ୍ତୁ ଲୋକ ଆକ୍ସେପ୍ଟ କରିଥିଲେ।
ଯାହା ହଉ, ବହୁତ ବଢିଆ। ସୋ ବିଲକୁଲ ତାଙ୍କୁ ମଧ୍ୟ ଗୋଟେ ନାହିଁ, ଦିଟା ନାହିଁ, ତିନି ତିନିଟା ସିରିଏଲରେ ସେ ବହୁତ ହି ଭଲ ନାଁ ମଧ୍ୟ କମେଇଛନ୍ତି ସାର୍। ସୋ ସାର୍ଙ୍କୁ ଆମେ ବିଲକୁଲ କେବଳ ବ୍ଲେସ୍, ଆମର ସମସ୍ତଙ୍କ ଅଡିଏନ୍ସ ମାନଙ୍କର ବ୍ଲେସ୍ ଏମିତି ମିଳୁଥାଉ, ଆହୁରି ବି ଆଗକୁ ବଢନ୍ତୁ ସାର୍। ସୋ ସାର୍, ଏପର୍ଯ୍ୟନ୍ତ ଆମେ ପର୍ସନାଲ ଲାଇଫ ଉପରେ କଥା ହେଇନି। ସୋ ମାମା ଆପଣଙ୍କର କେମିତି ଅଛନ୍ତି, ମା?
ଭଲ ଅଛନ୍ତି।
ଭଲ ଚାଲିଛନ୍ତି। ସୋ ସେ ଏଇଠି ରହୁଛନ୍ତି ୟା ଗାଁରେ ରହୁଛନ୍ତି।
ଗାଁରେ ରହୁଛନ୍ତି।
ତ ତାଙ୍କୁ ବି କେବେ କେବେ ଏମିତି ଶୁଣିବାକୁ ମିଳିଥିବ, ହିରୋର ମା ମାନେ ଲାଇକ୍ କିଛି ଗୋଟେ ଅଲଗା ଲେଭେଲର?
ନାଇଁ, ଆର୍ଟିଷ୍ଟ ହିସାବରେ ଗାଁରେ ପ୍ରଥମେ ଆମ ସେ ଲାଇନ୍ରୁ ସମସ୍ତେ କେହି ଆସିନଥିଲେ, ତେଣୁ ଗାଁରେ ବହୁତ ଭଲ ପାଆନ୍ତି ସିନ୍ଦୁର ବିନ୍ଦୁ କରୁଥିଲା ବେଳେ। ତେଣୁ ଏବେ ବି କାମ ଚାଲିଛି, ମା ଦେଖି ଖୁସି ହୁଅନ୍ତି। ଫାଷ୍ଟରୁ ଘରୁ କୋଅପରେସନ୍ ମିଳୁନଥିଲା, ବାପା ବି ଆକ୍ସେପ୍ଟ କରୁନଥିଲେ ଘରେ, ଏପର୍ଯ୍ୟନ୍ତ ବି କେହି ଆକ୍ସେପ୍ଟ କରୁନାହାନ୍ତି ଏ ଲାଇନ୍ କି। ତାପରେ ସବୁଠାରୁ ଇଣ୍ଟରେଷ୍ଟିଂ କଥାଟା ହେଉଛି ବାପା ସିରିଏଲ୍ କରିବାର ବର୍ଷେ ପରେ ଆକ୍ସେପ୍ଟ କଲେ। କିନ୍ତୁ ଫାଇନାଲି ଏବେ ତ କାମ କରୁଛି, ଯେତେବେଳେ ଆକ୍ସେପ୍ଟାନ୍ସ ମିଳିଲା ସିରିଏଲ୍ କରୁଥିଲା ବେଳେ, ଫାଇନାଲି ବାପା ଏକ୍ସପାୟାର୍ଡ କରିଗଲେ 2018 ଡିସେମ୍ବର 3ରେ। ଆଜ୍ଞା।
ତ ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମା, ସାନ ଭାଇ, ଭଉଣୀ ବାହାଘର ତ ସାରିଛୁ।
ଓକେ, ସୋ ଭଉଣୀ ବାହାଘର ସରିଯାଇଛି ମାନେ ଟିକେ ଟେନସନ ଫ୍ରି, କାହିଁକି ନା ଘରେ ଯେତେବେଳେ ଗୋଟେ ଭଉଣୀ ଥାଏ, ଯେତେବେଳେ ଭାଇ ଯାଇ ପହଞ୍ଚିଥାଏ, ଗଟର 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 କିଛି ନା କିଛି ଗୋଟେ ଘରେ ଚାଲିଥାଏ ନା କଣ?
ସବୁଠାରୁ ମେନ୍ କଥାଟା ହେଉଛି ମୁଁ କଟକରେ ରହୁଥିଲି, ବଡ଼ ବଡ଼ ମୋତେ ସବୁବେଳେ କୋଅପରେଟ୍ କରିଛନ୍ତି, ତେଣୁ ତାଙ୍କର ସପୋର୍ଟ ରହିଛି, ସେଥିପାଇଁ ବିଶେଷ କିଛି ଅସୁବିଧା ହେଇନି। ତେଣୁ କାମ ଚାଲିଛି ପାରାଲେଲି, ଇଚ୍ଛା ଅଛି, ଆମ୍ବିସନ୍ ଅଛି, ଦେଖାଯାଉ ଟାର୍ଗେଟରେ କେତେ ଜଲ୍ଦି କ'ଣ ପହଞ୍ଚି ପାରୁଛି, କିନ୍ତୁ ଯାହା ବି ହେବ ଭଲ ହେବ।
ବିଲକୁଲ ବିଲକୁଲ, ସେଇଟା ବି। ସୋ ଏବେ ତ ଓଟିଟି ପ୍ଲାଟଫର୍ମ ବହୁତ ହି ଭଲ ଭାବରେ ଚାଲିଛି ଆଣ୍ଡ ଯେମିତି କି ଆମେ ସମସ୍ତେ ଜାଣିଛେ, କୋରୋନା ସିଚୁଏସନ ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୁଭି କି ଲୋକ ଅଧିକ ଫୋକସ କରିବା ଛାଡି ଦେଇଥିଲେ, ହଲ୍ ଯେହେତୁ ବନ୍ଦ ହେଇଯାଇଥିଲା, ସମସ୍ତେ ଟିକେ ଓହ୍ଲେଇ ଆସିଥିଲେ ଆମର ମ୍ୟୁଜିକ ଭିଡିଓ ହଉ ୟା ଓଟିଟି ପ୍ଲାଟଫର୍ମକୁ। ସାର୍, ଓଟିଟି ପ୍ଲାଟଫର୍ମରେ ଆପଣ କୋଉ କୋଉ ସିରିଏଲ ଏପର୍ଯ୍ୟନ୍ତ କରିସାରିଲେଣି ୟା ସିରିଜ କରିସାରିଛନ୍ତି?
ସିରିଜ୍ ଆକ୍ଚୁଆଲି ଓଟିଟି ପ୍ଲାଟଫର୍ମ କହିଲେ କଞ୍ଚା ଲଙ୍କା ଗୋଟେ ଆସୁଛି, ତେଣୁ ଅଲଗା ଯେଉଁ ପ୍ଲାଟଫର୍ମ ରହିଛି ମୁଁ ତା ଦେହରେ ଦୁଇଟା କରିଛି, ୱେବ୍ ସିରିଜ୍ କରିଛି ଦୁଇଟା, ଗୋଟେ ହେଲା ଏ ମନ ମାନେ ନା, ଆଉ ଗୋଟେ ହେଉଛି ଭୁବନେଶ୍ୱର ଟାଇମ୍ସ। ତେଣୁ କ୍ୟାରେକ୍ଟର ବି ଠିକ୍ଠାକ୍ ଥିଲା, ତା ଦେହରେ ଗୋଟେ ହିରୋଇନ୍ ବୟଫ୍ରେଣ୍ଡ କ୍ୟାରେକ୍ଟର କରୁଥିଲି, ବଲିଉଡ଼ ଆର୍ଟିଷ୍ଟ ଥିଲେ, ତେଣୁ ତାଙ୍କ ସହିତ କାମ କରିବାର ଅପରଚୁନିଟି ମିଳିଥିଲା, କାମ ଚାଲିଛି ଠିକ୍ଠାକ୍।
ଓକେ, ସୋ ସାର୍, ଆପଣଙ୍କୁ ଅଧିକ ଲାଇକ୍ ଯେତେବେଳେ ଗୋଟେ ସେଲିବ୍ରିଟି ହେଇଯାଆନ୍ତି ଲୋକ ୟା କିଛି ବି ଆକ୍ଟର ମାନେ, ତାଙ୍କୁ ମାନେ ଡିଫରେଣ୍ଟ ଚଏସ୍ ଥାଏ, କାହାକୁ ମୁଭିଜ ପସନ୍ଦ, କାହାକୁ ଆଲବମ୍ ପସନ୍ଦ, କାହାକୁ ଓଟିଟି ମାନେ କିଛି ଦିନ କାମ ଚାଲିଲା, ଦେନ୍ କିଛି ଟାଇମ୍ ବ୍ରେକ୍, ଏମିତି ପସନ୍ଦ, ଯେମିତିକି ଆମର ସିରିଜ ହେଇଗଲା। ସାର୍, ଆପଣଙ୍କୁ କୋଉ କାମଟା ଅଧିକ ପସନ୍ଦ, ମୁଭି, ୱେବ୍ ସିରିଜ ୟା ଆଲବମ୍?
ମୋତେ ସବୁଠାରୁ ଆକ୍ଚୁଆଲି ସିରିଏଲଟା ମୋତେ ବହୁତ ପସନ୍ଦ, କାହିଁକିନା ଏଇଟା କଣ୍ଟିନ୍ୟୁଅସଲି କାମ, ଆଉ ମ୍ୟୁଜିକ୍ ଭିଡ଼ିଓ ବି ବହୁତ ୱିକନେସ୍, କିନ୍ତୁ ସିରିଏଲଟା ଅଧିକା ଭଲ ଲାଗେ, କାହିଁକିନା ରେଗୁଲାର ଆମେ ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସି ପହଞ୍ଚୁ।
ତ ସିରିଏଲ ତାଙ୍କୁ ବହୁତ ପସନ୍ଦ। ସାର୍, ଏପର୍ଯ୍ୟନ୍ତ ମାନେ ଏଇଟା ଆପଣଙ୍କର କେବଳ କ୍ୟାରିୟର ୱାଇଜ ମୁଁ କହୁନି, ଯେତେବେଳେ ଆପଣ ଛୋଟ ହେଇ ଆମେ ସମସ୍ତେ ସିରିଏଲ ଦେଖି ଦେଖି ବଡ ହେଇଛି କହିଲେ ଚଳେ, ତ ଆପଣଙ୍କ ଫେଭରେଟ ସିରିଏଲ ନାଁ କଣ?
ଓଡ଼ିଆ।
ଓଡ଼ିଆ।
ମୋର ଓଭିୟସଲି ସିନ୍ଦୁର ବିନ୍ଦୁ, କାରଣ ସିନ୍ଦୁର ବିନ୍ଦୁ it's a great mileage ଆଉ ଗୋଟେ ହିଷ୍ଟୋରିକାଲ ସିରିଏଲ, କାହିଁକିନା ସେ ସିରିଏଲ 5 ବର୍ଷ ଚାଲିଛି, 1500 1700 ଏପିସୋଡ଼ ଚାଲିଛି ବର୍ତ୍ତମାନ, ଯେଉଁଟାକି ବର୍ତ୍ତମାନ ଦେଖିବାକୁ ମିଳୁନି। କିନ୍ତୁ ସିରିଏଲ ଏବେ କେଉଁଟା ବର୍ଷକର ଏଗ୍ରିମେଣ୍ଟ ହେଇ ସରିଯାଉଛି, ଗୋଟେ 2 ବର୍ଷ ଏଗ୍ରିମେଣ୍ଟ ସରିଯାଉଛି। ତ ତେଣୁ ଆଗ ଭଳିଆ ଯେଉଁ ଲୋକଙ୍କର ଆକ୍ସେପ୍ଟାନ୍ସ ସବୁ ସିରିଏଲକୁ ବି ମିଳୁନି, କାରଣ ଚ୍ୟାନେଲ୍ ଚ୍ୟାନେଲ୍ ଭିତରେ, ସିରିଏଲ ସିରିଏଲ ଭିତରେ ଟିଆରପିର କମ୍ପିଟିସନ୍ ରହୁଛି। ସୋ କେତେବେଳେ କାହା କ୍ୟାରେକ୍ଟର କ'ଣ ହେଉଛି, କାହାର ବନ୍ଦ ହେଇଯାଉଛି, କାହାର ଚାଲୁଛି, କେଉଁଟା କାହାର ବଢ଼ିଯାଉଛି, ସେମିତି କିଛି କହିହେଉନି। ତେଣୁ ବର୍ତ୍ତମାନ କମ୍ପିଟିସନ୍ ଭିତରେ ସିରିଏଲଟା ଟିକେ ଟିଆରପି ଲଢ଼େଇ ଭିତରେ ଟିକେ ଲୋକଙ୍କର ଆକ୍ସେପ୍ଟାନ୍ସକୁ ନେଇକିରି ବଳି ପଡ଼ିଯାଉଛି।
ଓକେ, फिर भी ସାର୍ଙ୍କୁ ସିରିଏଲ ହିଁ ପସନ୍ଦ, କାହିଁକି ନା ଲୋକଙ୍କ ଆଗରେ ରେଗୁଲାର ଯାଉଥିବେ, ଲୋକଙ୍କ ଆଗରେ ସେଇ ତାଙ୍କର ସେଇ କଳାକୁ ପ୍ରସ୍ତୁତ କରୁଥିବେ ୟା ସମସ୍ତଙ୍କଠୁ ମିଳିମିଶି ଚଳୁଥିବେ, ରାଇଟ୍? ବହୁତ ହି ବଢିଆ ସାର୍। ସୋ ସାର୍ଙ୍କ ବିଷୟରେ ଆମେ ବହୁତ କିଛି ଜାଣିଲେ, ଯୋଉଟା କି ମେ ବି ଆପଣ ସମସ୍ତେ ଏତେ କିଛି ଜାଣି ବି ନଥିବେ ସାର୍ଙ୍କର ପର୍ସନାଲ ଲାଇଫ ହଉ ୟା ପ୍ରଫେସନାଲ ଲାଇଫ। ଫିର ବି ସାର୍ ବହୁତ ହି ଭଲ ଭାବରେ କାମ କରି ଆସିଛନ୍ତି, ବହୁତ ହି ଆଗକୁ ବଢନ୍ତୁ, because ସମସ୍ତଙ୍କର ଆଶୀର୍ବାଦ ଏମିତି ଥାଉ। ଆଜିର ଗେଷ୍ଟ ଥିଲେ ଆମର ଜ୍ୟୋତି ସାର୍, ଯିଏକି ତାଙ୍କର personal life and professional life ସବୁ ବିଷୟରେ କହିଛନ୍ତି। ବିଲକୁଲ I Hope ଆପଣ ସମସ୍ତଙ୍କୁ ଏଇ ଏପିସୋଡ ବହୁତ ହି ଭଲ ଲାଗିଥିବ। ଯଦି ଆପଣ ବି ଚାହାନ୍ତି ଟିକେ ଉପରକୁ ଯିବା ପାଇଁ, ଯେମିତିକି ଆମର ସବୁ ଆକ୍ଟର ମାନେ ସବୁବେଳେ ଷ୍ଟ୍ରଗଲ କରି ଆସିଛନ୍ତି, ସେମିତି ହିଁ ଆପଣଙ୍କୁ ବି ଷ୍ଟ୍ରଗଲ ନିଜର ମେହନତ ସହିତ ବିଲକୁଲ ସକ୍ସେସ୍ ମିଳିବ। ଆଣ୍ଡ ତା ସହିତ ନେକ୍ସଟ ଏପିସୋଡରେ ଆଉ ଗୋଟେ ସେଲିବ୍ରିଟି ଆସିବି, ଯାହାଙ୍କ ସହିତ ଆମେ ଟିକେ ଚିଟ୍ ଚାଟ୍ କରିବା, ଟିକେ ଫନି ୱେରେ ମଧ୍ୟ କଥା ହବା ଆଣ୍ଡ ତାଙ୍କର ଲାଇଫ ଷ୍ଟୋରି ବିଷୟରେ ବିଲକୁଲ ଜାଣିବା। ଆଣ୍ଡ ତେବେ ପର୍ଯ୍ୟନ୍ତ ବିଲକୁଲ ସବୁବେଳେ ହାପି ରୁହନ୍ତୁ, ସବୁବେଳେ ଖୁସି ରୁହନ୍ତୁ, ମୌଜ ମସ୍ତିରେ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଶୋ ତ ଆଜିର ତ ଟାଇମ୍ ହେଇସାରିଛି, କିନ୍ତୁ ନେକ୍ସଟ ଏପିସୋଡରେ ଆଉ ଗୋଟେ ସେଲିବ୍ରିଟି ଶୋ, ଆଉ ଗୋଟେ ନୂଆ କଥା ସହିତ ବିଲକୁଲ ଆମେ ଦେଖା ହବା। ସେ ପର୍ଯ୍ୟନ୍ତ ବିଲକୁଲ ସବୁବେଳେ ଖୁସିରେ ରୁହନ୍ତୁ। Thank you so much. This is anchor Sonali and ବିଲକୁଲ ଆପଣ ସମସ୍ତେ ଆମ ସହିତ ଜଏନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। Metro TV Odisha.